ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। କେମିତି କଟିବ ଆଜି କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନନ୍ଦିଘୋଷ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ। କର୍ମମୟ ଜୀବନ ବା ଉପାର୍ଜନ କ୍ଷେତ୍ରରେ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ସେମାନଙ୍କର ଯୋଗ୍ୟତା କହିବେ। କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଆଜି ଥିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା ଏବଂ ଆପଣଙ୍କ ଜାତକରେ ଚାଲିଥିବା ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ଯଦି ବିଚାରକୁ ନେବା, ତାହେଲେ ମେଷ ରାଶି କଥା ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଶନି ମୂଳ ତ୍ରିକୋଣରେ ଅବସ୍ଥାପିତ କରିଥିବା ସକାଶେ ଶାରୀରିକ, ମାନସିକ, ଆର୍ଥିକ ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ନିଜ ଦକ୍ଷତା ପ୍ରତିପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବେକାର ମାନେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଏଥିରେ ପ୍ରତିଷ୍ଠିତ କଥା ଯେ ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି, ଯାହାକୁ କି ଆପଣମାନଙ୍କୁ ଭୟଭୀତ କରିଦିଆଯାଉଛି ବା ଆପଣ ଭୟଭୀତ ହେଇଯାଉଛନ୍ତି, ଏକମାତ୍ର ଶନି ହେଉଛନ୍ତି ଯୋଗକାରକ। କେନ୍ଦ୍ରାଧିପତି, କୋଣାଧିପତି, ଚତୁର୍ଥାଧିପତି, ପଞ୍ଚମାଧିପତି, ନବମାଧିପତି, ଦଶମାଧିପତି, ଭାଗ୍ୟାଧିପତି, କର୍ମାଧି ଭାବରେ ଯୋଗକାରକ। ଯେହେତୁ କି ଶନି ବର୍ତ୍ତମାନ ଯଦି ଆଜିର କଥାକୁ ବିଚାରକୁ ନେବା, ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆକୁ ଯଦି ତୁଳନାତ୍ମକ ବିଚାରକୁ ନେବା, ଯେଉଁମାନଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଯାଇଛି ଆଜି ସମ୍ପୂର୍ଣ୍ଣ କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଚାରାଧୀନ ଅଛି, ଆପଣଙ୍କୁ ରିଲିଫ ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବା ସଙ୍ଗେ ସଙ୍ଗେ ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ, ଯୁଦ୍ଧ ମାନେ ଏମର୍ଜେନ୍ସି ଫୁଟିଂ, ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବେ ଏବଂ ଗସ୍ତ ମଧ୍ୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯଦିଓ ମିଥୁନ ରାଶିଠାରୁ ଦ୍ୱାଦଶ 12 ଗୃହରେ ବୃହସ୍ପତି ଅଛନ୍ତି, ଭୟଭୀତ ହେବାର ଯଥାର୍ଥତା ନାହିଁ, କାରଣ ଶନି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଏତେ ଶୁଭ ଯେହେତୁ କି ଶନିଙ୍କର ସିଏ ଗୁରୁ, ସିଏ ଦ୍ୱାଦଶରେ ରୁହନ୍ତୁ, ଅଷ୍ଟମରେ ରୁହନ୍ତୁ, ଷଷ୍ଠରେ ରୁହନ୍ତୁ, ଉଚ୍ଚରେ ଥାଆନ୍ତୁ ବା ନୀଚରେ ଥାଆନ୍ତୁ, ଶୁଭର ମାତ୍ରା କମେଇବେ। ଏଣୁ ବିଗିନିଂରେ ଆପଣଙ୍କୁ କିଛି ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ବେକାର ଲୋକମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ସର୍ତ୍ତମୂଳକ ଭାବରେ ନିଯୁକ୍ତି ପାଇବେ। ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ଆରୋଗ୍ୟତା ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ କର୍କଟ ରାଶିଠାରୁ ଏକାଦଶ ସ୍ଥାନ, 11th house, ଜ୍ୟୋତିଷ ଶାସ୍ତ୍ରରେ ତାକୁ ଜୋର ଦିଆଯାଇଛି। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, Fulfilment desire and profit. ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, କ୍ଷମତାର ବଳୟ ଭିତରେ ରହିବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବେ। ଏହା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ନିର୍ଦ୍ଧାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା କର୍କଟ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ମାନେ ଦୁଃସାହସିକ ପଦକ୍ଷେପ ନେବେ। Lion needs no introduction. ଏପରିକି ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ମଧ୍ୟ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭାଂଶ ମିଳିବେ। ଉକ୍ତ ଲାଭାଂଶକୁ ନିଜ ନାମରେ, ପରିବାରର ଯେକୌଣସି ବ୍ୟକ୍ତିଙ୍କ ନାଁରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଆମେ କନ୍ୟା ରାଶି। କନ୍ୟା ରାଶିରେ ବି ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଏଣୁ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା କନ୍ୟା। ତୁଳା ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଅର୍ଥ ବିନିଯୋଗ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଲାଭ ମିଳିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ପୁରାତନ ଓ ନୂତନ ଅତିଥି, ଅଜଣା ତିଥିରେ ଯିଏ ଆସନ୍ତି ତାକୁ ଅତିଥି କୁହାଯାଏ, ଅତିଥି ସତ୍କାର କରିବା ଷଷ୍ଠ ସୂଚନା ମିଳୁଛି। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥା ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ 2ଟି ରାଶି ଖରାପ, କେବଳ ବିଛା ଓ ମୀନ। ଯଦି ବିଛା କଥା ବିଚାରକୁ ନେବା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ରହିବ। କ୍ଷଣକୋପି ହେବେ, ଯଦିଓ ତା କ୍ଷଣକ ପାଇଁ ରହିବ, ତଥାପି ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସହକର୍ମୀ ଏବଂ ତୁମକୁ ସାହାଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ସହିତ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯିବ। ଫଳରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବା ନିଶ୍ଚିତ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏପରିକି ପାର୍ଶ୍ୱ କ୍ରିୟାଜନିତ ସାଇଡ୍ ଏଫେକ୍ଟ ହୋଇ ଆପଣ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଯଦିଓ ଜୀବନ ପାଇଁ ବିପଦ ନୁହଁ, ଚିକିତ୍ସିତ ହେବେ ଏବଂ ରୋଗମୁକ୍ତ ବି ହେବେ। ଏଣୁ ତୁରନ୍ତ ରୋଗମୁକ୍ତ ହେବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନୋ ଲଗ୍ନ ପ୍ରଚୋଦୟାତ୍। ଏହା ଛଡ଼ା ଯଦି ସେମାନେ ସତର୍କତାର ସହିତ ଅବଲମ୍ବନ କରିବେ, ଏପରିକି ଡିସଚାର୍ଜ ମଧ୍ୟ ହେବାର ଷଷ୍ଠ ସୂଚନା ମିଳୁଛି। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପାଇଁ ଅତ୍ୟନ୍ତ ଶୁଭ, ଯେହେତୁ କି ଧନୁ ରାଶି ଠାରୁ ତୃତୀୟ ବିକ୍ରମ ସାହସ ଜାଗାରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଏଣୁ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ନିର୍ଦ୍ଦେଶକ କିମ୍ବା କୌଣସି କର୍ପୋରେଟ୍ ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ନକ୍ଷତ୍ର ଯାହା ହେଉନା କାହିଁକି, ନିଶ୍ଚିତ ଭାବରେ ମକର ରାଶି ପାଇଁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଏବଂ ଶନି କ୍ଷମତାଶାଳୀ ଭାବରେ ମୂଳ ତ୍ରିକୋଣ ଗୃହରେ ଅବସ୍ଥାପିତ ହୋଇଥିବା ଯୋଗୁଁ ଦକ୍ଷତା ପ୍ରତିପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଫାର୍ମ ହାଉସ୍ ପାଇଁ ରେଭିନ୍ୟୁ ଅଥରିଟି ସହିତ ସ୍ପଟ୍ ଭିଜିଟ୍ରେ ଯିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ କୌଣସି ସଂସ୍ଥାର ଡାଇରେକ୍ଟର ଭାବେ ବା ନିର୍ଦ୍ଦେଶକ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ପରେ ଦେଖିବା କୁମ୍ଭ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆସୁଛି, କିନ୍ତୁ ଆଜିର ଦିନଟି କିପରି କଟିବ ଯଦି ତୁଳନାଗତ ବିଚାର କରିବା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିଥିଲେ ଆଶାଠାରୁ ଅଧିକ ଲାଭବାନ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 7.5 ଶନି ଚାଲିଛି, ଚାଲିଥିଲା, ଚାଲିବ ମଧ୍ୟ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଫଳରେ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବେ। ଯେଉଁମାନେ କି ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସହକର୍ମୀମାନେ ହିଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, କୌଣସି ବ୍ୟକ୍ତିବିଶେଷ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ବାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଫଳରେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଉପସ୍ଥାପନା। କିନ୍ତୁ ଆମେ ମନେ ରଖିବା କଥା, ଯେଉଁ ଯୋଜନା କରୁଛନ୍ତି କରନ୍ତୁ, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା କାହିଁକି, ମନେ ରଖନ୍ତୁ ତିନୋଟି ଜିନିଷ: ଅତ୍ୟାବଶ୍ୟକ, ଆବଶ୍ୟକୀୟ, ଅନାବଶ୍ୟକୀୟ। ଆମେ ଅନାବଶ୍ୟକରୁ ଆରମ୍ଭ କରି ବିପଦର ସମ୍ମୁଖୀନ ହେଉଛୁ। ଯାହା ଅତ୍ୟାବଶ୍ୟକୀୟ ପ୍ରଥମେ କରିବେ। ଏପରିକି ଆବଶ୍ୟକଟାକୁ ଦୂରେଇ ଦେଇପାରିବେ ବା ପରିବର୍ତ୍ତନ କରିଦେଇପାରିବେ, କିନ୍ତୁ ଅତ୍ୟାବଶ୍ୟକ କାମକୁ ଆପଣ ପ୍ରସ୍ତୁତି ପତ୍ର ଲାଗି ଯଦି ସାଙ୍ଗଠନିକ ଭାବରେ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଠିକ୍ ସେହିପରି ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆମେ ଆଲୋଚନା କରୁଛେ ଗୋଚର ପ୍ରକାର, ଗୋଚର ହେଲା 85, ମାନେ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଇଏ ହେଲା ପ୍ରାକ୍ଟିକାଲ।
ଥିଓରି ହେଲା ଆପଣଙ୍କ ଜାତକରେ ଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ହିସାବ ନିକାଶ କରି ଯଦି ଆମେ ତୁଳନାତ୍ମକ ଭାବେ ବିଚାର କରିବା, ତାହେଲେ ଫଳାଫଳ ଶତକଡ଼ା 95 ଭାଗ ବାସ୍ତବ ରୂପରେଖ ନେବ। ଏଣୁ ଆପଣ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ସାକ୍ଷାତକାର କୁହନ୍ତୁ, ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ କାର୍ଯ୍ୟକ୍ରମକୁ ବାସ୍ତବ ରୂପରେଖ ନେବା ପାଇଁ ବୃହସ୍ପତି ହେଉଛନ୍ତି ମୁଖ୍ୟ ଜିନିଷ। କାହିଁକିନା ମାଙ୍ଗଳିକ କାର୍ଯ୍ୟ କୁହାଯାଉ, ବାଣିଜ୍ୟଗତ କଥା କୁହାଯାଉ, ରାଜନୀତି କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ। ପ୍ରଥମେ ଆମେ ଗୁରୁ ଶୁଦ୍ଧି ଦେଖୁଛେ। ଗୁରୁ ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ଆକୁ ତୁଳନାତ୍ମକ ବିଚାର କରି ଯଦି ଆପଣଙ୍କ ନିଜର ବା ଘରର କର୍ତ୍ତାଙ୍କର ଯଦି ଚନ୍ଦ୍ର ଶୁଦ୍ଧି ଅଛି, ମାଙ୍ଗଳିକ କାର୍ଯ୍ୟ କରାଯାଉ ବା କୌଣସି ବାଣିଜ୍ୟ ବ୍ୟବସାୟର ନୂତନ ଆରମ୍ଭ କରନ୍ତୁ, ଅମୃତ ବେଳାରେ ଯଦି ଆରମ୍ଭ କରନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ହେଲା ନମ୍ବର 1। ନମ୍ବର 2, ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଭୟଭୀତ କରିଦିଆଯାଉଛି। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଇଏ ସେ ସ୍ୱତଃସିଦ୍ଧ କଥା। କିନ୍ତୁ ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଉଭୟଙ୍କ ଭିତରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରାଯାଏ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହୋଇଥାନ୍ତି। ଏହା ସହିତ ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ସୁତ ହିବୁକ ଯୋଗ ବହୁତ ପଞ୍ଜିକାରେ ଲେଖା ହେଇଛି ଏବଂ ତାଳପତ୍ରରୁ ମଧ୍ୟ ଉଦ୍ଧୃତ କରାଯାଇଛି। ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଶାନୁରୂପ ଶୁଭଫଳ ଭୋଗ କରାଯାଏ। ତାହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? କାହିଁକିନା ଆପଣ ଯେତେବେଳେ ପ୍ରୀତି ଭୋଜନ ନୈଶ କଥା ଲେଖୁଛନ୍ତି, ସେତେବେଳେ ହସ୍ତଗଣ୍ଠି ବା ପାଣି ଗ୍ରହଣର ସମୟ ଯେତେବେଳେ ଲେଖୁଛନ୍ତି, ସୁତ ହିବୁକ ଯୋଗର ସମୟ ମଧ୍ୟ ଦିଅନ୍ତୁ। ସୁତ ହିବୁକ ଯୋଗ କୁହାଯାଏ ଆପଣଙ୍କ ଘରର ଜ୍ୟୋତିଷ ହୁଅନ୍ତୁ, ଗାଁର ଜ୍ୟୋତିଷ ହୁଅନ୍ତୁ ବା ଜଣାଶୁଣା ଜ୍ୟୋତିଷ ହୁଅନ୍ତୁ, ତାଙ୍କଠୁ ପରାମର୍ଶ ନିଅନ୍ତୁ। ଯେତେବେଳେ ପାଣି ଗ୍ରହଣ ହସ୍ତଗଣ୍ଠି ପଡ଼, କୁଣ୍ଡଳୀ କାଟିବେ। କୁଣ୍ଡଳୀ କାଟିଲେ ଲଗ୍ନ ଆପଣଙ୍କ କେନ୍ଦ୍ର କୁହାଯିବ। କେନ୍ଦ୍ର ହେଲା ଲଗ୍ନ 1, 4, 7, 10, କୋଣ ମଧ୍ୟ 1, 5, 9। କେନ୍ଦ୍ରରେ ହୁଅନ୍ତୁ ବା କୋଣରେ ହୁଅନ୍ତୁ, ଯଦି କୌଣସି ଗୋଟାଏ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, କୌଣସି ଗୋଟାଏ ଗ୍ରହ କେନ୍ଦ୍ର ବା କୋଣରେ ଅବସ୍ଥାପନ କରିଥିବେ, ସେହି ସମୟରେ ହସ୍ତଗଣ୍ଠି ବା ପାଣି ଗ୍ରହଣ କରାଯାଏ, ତାହେଲେ ତାକୁ ସୁତ ହିବୁକ ଯୋଗ କୁହାଯାଏ। ଫଳରେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଥିଲା ଉପସ୍ଥାପନା। ଏହା ସହିତ ଯଦି ଆମେ ବିଚାର କରିବା, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ଯଦି ତୁଳନାତ୍ମକ ବିଚାର କରି ଏହି ମାଙ୍ଗଳିକ କାର୍ଯ୍ୟକୁ କରନ୍ତି, କୌଣସି ପ୍ରକାର ସନ୍ଦେହ ସଂଶୟ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟ ତ ସରିଯାଇଛି, ସମୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲେଣି ଯେ ଆପଣଙ୍କ ଠାରୁ ବିଦାୟ ନେବାକୁ। କିନ୍ତୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, କେମିତି କଟିବ ଆଜିର ଭବିଷ୍ୟତ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର କେବଳ ନନ୍ଦିଘୋଷ ଟିଭିରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।